ଇପିଏଫ୍ ପେନ୍ସନର୍ସ ଆସୋସିଏସନର ରାୟଗଡ଼ା ଜିଲ୍ଲା ଶାଖାର ଏକ ପରିବର୍ତ୍ତିତ ସାଧାରଣ ସଭା ରାୟଗଡ଼ାର ବରିଷ୍ଠ ନାଗରିକ ସଂଘର ସଭାଗୃହଠାରେ ଆୟୋଜନ କରାଯାଇଥିଲା। ଜିଲ୍ଲାର ଶତାଧିକ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଶାଖା ସଭାପତି ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସର୍ବନିମ୍ନ ପେନ୍ସନ 9000 ଟଙ୍କାକୁ ବୃଦ୍ଧି ସହ ମହଙ୍ଗା ଭତ୍ତା ପ୍ରଦାନ, ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ଅନୁଯାୟୀ ଉଚ୍ଚ ହାରରେ ପେନ୍ସନ ପ୍ରଦାନ ଦାବିକୁ ତୀବ୍ରତର କରିବା ପାଇଁ ଆହ୍ୱାନ ଦେଇଥିଲେ।
ମୁଁ ଭାଗ୍ୟଧର ବ୍ରହ୍ମା, ଅଲ୍ ଇଣ୍ଡିଆ ଇପିଏଫ୍ ପେନ୍ସନର୍ସ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମ ଓଡ଼ିଶା ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ। ଆମର ଆଜିର ବୈଠକର ଏଠି ତାତ୍ପର୍ଯ୍ୟ ରହୁଛି ଯେ ଆମେମାନେ ଯେଉଁମାନେ ଓଡ଼ିଶାରେ 2 ଲକ୍ଷ ଇପିଏଫ୍ ପେନ୍ସନଭୋଗୀ ପରିବାର ରହିଛୁ ଏବଂ ସାରା ଭାରତବର୍ଷର 75 ଲକ୍ଷ ଇପିଏଫ୍ ପେନ୍ସନଭୋଗୀ ପରିବାର ଅଛନ୍ତି, ସେମାନେ ସାମାଜିକ ସୁରକ୍ଷାରୁ ଆଜି ବଞ୍ଚିତ ହୋଇଛନ୍ତି। ତାଙ୍କ ପେଟ ପାଟଣାର ଦାବି ନେଇକରି ସେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାହିଁକି ନା ସେମାନଙ୍କୁ ସର୍ବନିମ୍ନ ପେନ୍ସନ୍ 1/9/14 ମସିହାରୁ ମାତ୍ର 1000 ଟଙ୍କା ପେନ୍ସନ୍ ଦିଆହେଉଛି ଏବଂ ସେ 1000 ଟଙ୍କା ମଧ୍ୟ ସମସ୍ତଙ୍କୁ ପାଉନାହାନ୍ତି। ଆପଣମାନେ ବିଚାର କରନ୍ତୁ, 1000 ଟଙ୍କା ପେନ୍ସନ୍ ହେଲେ ଦିନକୁ ଯଦି 33 ଟଙ୍କା ପଡ଼େ, ତାହେଲେ 33 ଟଙ୍କାରେ ଜଣେ ବା ଦୁଇ ଜଣ, ଜଣେ ସ୍ୱାମୀ ବା ସ୍ତ୍ରୀ, ସେମାନେ କିଭଳି ଭାବରେ ଜୀବନ ବିତେଇବେ? ଆଜିର ବଜାର ଦର ଯାହା ହେଇଛି, ଔଷଧ ଖର୍ଚ୍ଚ ଯାହା ହେଇଛି, ସେମାନେ କିଭଳି ଭାବରେ ଛଟପଟ ହେଉଛନ୍ତି, ନିରୁତ୍ସାହିତ ହେଉଛନ୍ତି ଏବଂ ସେମାନେ ମଧ୍ୟ ଖାଦ୍ୟ ଆଉ ଔଷଧ ଅଭାବରୁ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଯାଉଛନ୍ତି। ଆମେ ଆମର ଆସୋସିଏସନ୍, ଅଲ୍ ଇଣ୍ଡିଆ ଆସୋସିଏସନ୍ ଏବଂ ଅଲ୍ ଓଡ଼ିଶା ଆସୋସିଏସନ୍ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଜଣାଇ ସାରିଛୁ, ଆନ୍ଦୋଳନ ମଧ୍ୟ କରିଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ, ଆରଡିସିଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ, ପ୍ରୋଭିଡେଣ୍ଟ ଫଣ୍ଡ କମିଶନରଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ କେନ୍ଦ୍ର ଶ୍ରମମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ। କିନ୍ତୁ ସେ ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି, ଯାହାଫଳରେ ଆମକୁ କେନ୍ଦ୍ର ସରକାର ବାଧ୍ୟ କରୁଛନ୍ତି ଏ ପରିଣତ ବୟସରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ସେଇ ରାଜରାସ୍ତାକୁ ଓହ୍ଲାଇବାର ପ୍ରସ୍ତୁତି ସ୍ୱରୂପ 30 ଗୋଟି ଜିଲ୍ଲାରେ ଆମେ ଆମର ଇପିଏଫ୍ ପେନ୍ସନଭୋଗୀମାନଙ୍କ ସଂଗଠନର ନେତୃତ୍ୱ ଏବଂ ତାଙ୍କର ଆଗୁଆ ସାଥୀମାନଙ୍କୁ ନେଇ ବୈଠକ କରୁଛୁ। ସେହି କ୍ରମରେ ଆଜିର ବୈଠକ ଏଠି ଆୟୋଜନ କରାହେଇଛି ଏବଂ ଏ ବୈଠକରେ ରାୟଗଡ଼ା ଜିଲ୍ଲା ସହିତ ଏଠି କଳାହାଣ୍ଡି ଅଛି, ନବରଙ୍ଗପୁର ଅଛି, କୋରାପୁଟ ଜିଲ୍ଲା ମଧ୍ୟ ଅଛି, ଗଜପତି ମଧ୍ୟ ଅଛି। ଏଇଭଳି ଭାବରେ ଆଜିର ଏଇ ବୈଠକ ସରିଲା ପରେ ଆମେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାକୁ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 11 ତାରିଖ ଦିନ ଆମର କୋରାପୁଟ ଜିଲ୍ଲାରେ ମଧ୍ୟ ରହିଛି ଏହି କାର୍ଯ୍ୟ।
କେନ୍ଦ୍ର ସରକାର ଇପିଏଫ୍ ପେନ୍ସନ ଭୋଗୀଙ୍କ ଦାବି ପ୍ରତି ଅଣଦେଖାକୁ ଉପସ୍ଥିତ ସଭ୍ୟ ସଭ୍ୟା ନିନ୍ଦା କରିଥିଲେ। ସେହିଭଳି ରାଜ୍ୟ ସରକାର ଅତିଶୀଘ୍ର ଇପିଏଫ୍ ପେନ୍ସନ ଭୋଗୀକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରିଥିଲେ। ରାଜ୍ୟ କମିଟିର ନିଷ୍ପତ୍ତି କ୍ରମେ ଜିଲ୍ଲା ମଧ୍ୟରେ ଥିବା ଲୋକସଭା, ରାଜ୍ୟସଭା ମେମ୍ବରମାନଙ୍କୁ ଜିଲ୍ଲା କର୍ମକର୍ତ୍ତାମାନେ ଭେଟି ପ୍ରଧାନମନ୍ତ୍ରୀଙ୍କ ନିକଟରେ ସଂଘର ଦାବିକୁ ଉପସ୍ଥାପନା ପାଇଁ ଅନୁରୋଧ କରିବାକୁ ସ୍ଥିର କରାଗଲା। ରାଜ୍ୟ କମିଟି ସାଧାରଣ ସମ୍ପାଦକ ତଥା ସର୍ବଭାରତୀୟ ଉପସଭାପତି ଭାଗ୍ୟଧର ବ୍ରହ୍ମା ଉପସ୍ଥିତ ସଭ୍ୟ ସଭ୍ୟାଙ୍କୁ ଏକତ୍ରିତ ହୋଇ ପେନ୍ସନର୍ସମାନଙ୍କୁ ଦାବିକୁ ଉପସ୍ଥାପନା କରିବାକୁ ଆହ୍ୱାନ କରିଥିଲେ। ରାୟଗଡ଼ା ଜିଲ୍ଲା କର୍ମକର୍ତ୍ତାମାନେ ସଂଘ ଦାବିକୁ ଆଗେଇ ନେବାର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କମିଟି ଯୁଗ୍ମ ସମ୍ପାଦକ ବିକ୍ରମ ଛୋଟରାୟ, ସରୋଜକାନ୍ତି ମଲ୍ଲିକ ଓ କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା କମିଟି ନେତୃତ୍ୱମାନେ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ରାୟଗଡ଼ା ଜିଲ୍ଲା ସମ୍ପାଦକ ଜଗଦୀଶ ତୁଳ ସଭା ପରିଚାଳନା କରିଥିଲେ। ସଭାପତି ଧନ୍ୟବାଦ ପୂର୍ବକ ସଭା ସାଙ୍ଗ ଘୋଷଣା କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।